ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5ଟା। ବାପା ଦୂତୀବାହନ ଘାଣ୍ଟ ପାଇଁ ଧରିକି ବସିଯାଇଛନ୍ତି ସବୁ ପନିପରିବା। କଖାରୁ କଟା ଚାଲିଛି। କଖାରୁ, ଅମୃତଭଣ୍ଡା, ସବୁ ପନିପରିବା। ମା ବାହାର ଖରିକି ଦେଲେଣି ସକାଳୁ ସକାଳୁ। ମୁଁ ବର୍ତ୍ତମାନ ଧରିକି ରସୁଣ ଅଦା ବସିଗଲି ମସଲା କରତେ। ବାପା କାଟୁଛନ୍ତି ପନିପରିବା। ସବୁ ପନିପରିବା କାଟି ସାରିଲେଣି, ମୁଁ ମସଲା ବି କରିସାରିଲିଣି। ଏବେ ଚାଲନୁ ଶ୍ୱଶୁର ବୋହୂ। ଏଠି ଅନ୍ଦିଦି କ'ଣ କରୁଛନ୍ତି? ଅନ୍ଦିଦିଙ୍କର ବି କଟା ଚାଲିଛି।
ଖାଲି କ'ଣ ବୋଇତାଳୁମୟ? ଆଗେ ବୋଇତାଳୁ, ତାପରେ କଖାରୁ କଟା ହବ ନା? ଆଜି ହଳଦୀ ତେଲରେ ଆଜି ପୁରା ବୁଡ଼ି ପଡ଼ୁଛି।
ମୁଁ ଖାଉଛି ସୋଲା ମଟର ଭଜା ହେଇଥିଲା। ବାପା ସକାଳୁ ଆଗେ ଭାଜି ଦେଇଛନ୍ତି ସୋଲା ମଟର। ବସିକି ଆଗେ ଖାଇଦେମୁ, ତାପରେ ଯାଇକି ଘାଣ୍ଟ କରାହେବ, ଘାଣ୍ଟ ଖିଆ ହେବ। ଘାଣ୍ଟ ତରକାରୀ ବସିନାହିଁ, ଆଗେ ସୋଲା ମଟର ଭଜା ହେଇଗଲା। ସାର୍ ଏଠି ଖାଉଛନ୍ତି ଲୁଚି ଲୁଚିକା ମୋତେ ଦେଖିକି। ବାପା ତରକାରୀ ପ୍ରସ୍ତୁତ କରିଦେଲେ, ମାଆକୁ ଦେଉଛନ୍ତି, ଦେଖିଲୁ ହେଲା କି ନାହିଁ ଟିକେ ଚାଖିକି ଟେଷ୍ଟ କରତେ। ମସଲା ପୁରା ରେଡ଼ି, ବଢ଼ିଆ ବାସ୍ନା ବି ଆସିଲାଣି। ଘାଣ୍ଟ ତରକାରୀ ହେଇଗଲା ରେଡ଼ି। କିଏ ଖାଇବ ଶୀଘ୍ର ଶୀଘ୍ର ଆସନ୍ତୁ। ସାର୍ ତ ଆଗେ ଖାଇଗଲେଣି ସବୁ ବସିକି ପଖାଳ, ପଖାଳକୁ ଘାଣ୍ଟ। ଚୋବେଇ ଦାନ୍ତ ଗଳି ପଡ଼ିବ, ଆସ୍ତେ ଆସ୍ତେ ଚୋବା। ଓଫ ଓଫ, ଆସ୍ତେ ଆସ୍ତେ ଚୋବା, ଦାନ୍ତ ଗଳି ପଡ଼ିବ। ଘାଣ୍ଟ ପୁରା ଆମର ପୁରା ରେଡ଼ି। ପଖାଳକୁ ଘାଣ୍ଟ ଖାଲି ଘାଣ୍ଟି କରିଦେଉଛନ୍ତି, ଘଣ୍ଟେଇ ଦେଉଛନ୍ତି, ଘଣ୍ଟେଇ। ହା ହା।